ଅସହାୟଙ୍କ ଦରଦୀ ବନ୍ଧୁ ନିତ୍ୟାନନ୍ଦ ମିଶ୍ର। ପରୋପକାର ଏକ ଦିବ୍ୟ ଗୁଣ। ପରୋପକାର ମନୁଷ୍ୟ ଜୀବନର ସର୍ବୋତ୍କୃଷ୍ଟ କାର୍ଯ୍ୟ। ଯେକୌଣସି ସମୟରେ, ଯେକୌଣସି କାଳରେ ଏବଂ ଯେକୌଣସି ପରିସ୍ଥିତିରେ ପରୋପକାର କରାଯାଇପାରେ, କାରଣ ଏହା ଦିବ୍ୟ କାର୍ଯ୍ୟ। ଗତ ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ ଏବଂ ଆହତମାନଙ୍କୁ ଦେବଦୂତ ସାଜି ସାହାଯ୍ୟ କରିବାକୁ ଭିଡ଼ି ଆସିଥିଲେ ବାଲେଶ୍ୱରର ଜଣାଶୁଣା ସମାଜସେବୀ ନିତ୍ୟାନନ୍ଦ ମିଶ୍ର। କୌଣସି ଏକ ଜରୁରୀ କାର୍ଯ୍ୟରେ ଭୁବନେଶ୍ୱର ଯାଇ ଫେରୁଥିବା ବେଳେ ଖବର ପାଇ ତୁରନ୍ତ ବାହାନଗାରେ ଓହ୍ଲାଇ ପ୍ୟାଣ୍ଟ ସାର୍ଟ କାଢ଼ି ସଙ୍ଗେ ସଙ୍ଗେ ଧାଇଁ ଯାଇଥିଲେ ଦୁର୍ଘଟଣାସ୍ଥଳକୁ। ଆତ୍ମଚିତ୍କାର ଭିତରେ ଟ୍ରେନ୍ ବଗି ଭିତରୁ କିଛି ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ତାପରେ ବିଜେଡି ଦଳୀୟ ସଂଗଠନର ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଚିକିତ୍ସାଳୟରେ ଉପସ୍ଥିତ ରହି ରାତି ଦିନ ଏକ କରି ଆହତମାନଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ପ୍ରଥମେ ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ଶ୍ରୀ ମିଶ୍ର ନିଜ ସ୍ୱ ଅର୍ଥରେ ଆହତମାନଙ୍କୁ ଚିକିତ୍ସାଳୟରେ ପହଞ୍ଚିବାକୁ ବ୍ୟବସ୍ଥା ମଧ୍ୟ କରିଥିଲେ। ଆଜି ପର୍ଯ୍ୟନ୍ତ ୱାର୍ଡ ୱାର୍ଡ ବୁଲି ଆହତ ରୋଗୀମାନଙ୍କର ଭଲମନ୍ଦ ବୁଝିବାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ଆସନ୍ତୁ ଶୁଣିବା ଆହତ ରୋଗୀମାନେ କ'ଣ କହୁଛନ୍ତି।
ଏକ୍ସପ୍ରେସ୍ ଟ୍ରେନରେ ଯାଉଥିଲି। ସନ୍ଧ୍ୟା 5ଟା 55, 6ଟା 55 ଭିତରେ ଆକ୍ସିଡେଣ୍ଟଟା ହେଲା ଟ୍ରେନରେ। ତ ମୁଁ ଘରେ ଥିଲି। ଆମ ଗାଁ ପିଲା କିଛି ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଲା ପରେ ତାକୁ ବାହାର ସବୁ ବାହାର କରିଛନ୍ତି ସମସ୍ତଙ୍କୁ। କଲା ପରେ ହଜବେଣ୍ଡଙ୍କ ସେନ୍ସ ଆଉ ନଥିଲା। ସେ ବାହାର ରଖିଛନ୍ତି। ରଖିଲା ପରେ ମୋତେ କଲ୍ ଗଲା ଯେ ଏରକ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ହାତ ନାହିଁ, ପୁରା ଖଣ୍ଡେ କଟିଯାଇଛି ପୁରା। ମୁଁ ସଙ୍ଗେ ସଙ୍ଗେ କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନଥାଏ। ଗୋଟେ ପିଲାକୁ ଧରିକି ଦୌଡ଼ିକି ପୁରା ଆସିଲି। ସେଠିକି ଆସିଲା ବେଳେ ସେ ଯେ ମାହୋଲ ଦେଖିଲି, ତା ଭିତରେ ଟ୍ରେନ୍ ଲୋକ ହୋ ହାଲା କାହୁଛନ୍ତି, ସେ ଯିଏ ଯେଝା ଲୋକକୁ ଯାହାର ନେଉଛନ୍ତି। ମୁଁ କାନ୍ଦିକି ମୁଁ ପାଉନଥାଏ ହଜବେଣ୍ଡଙ୍କୁ। ମୋବାଇଲଟାକୁ କିଏ ନେଇଯାଇଛି। ମୁଁ ରିଙ୍ଗ କରୁଥାଏ, ସେ ଲୋକ ଜଣେ ଉଠେଇଲା। ଉଠେଇଲା ପରେ କହିଲା, ମୁଁ ମୋବାଇଲଟା ରଖିଛି ଆଉ ଆପଣ ହସ୍ପିଟାଲ ନେଇଯାଇଛନ୍ତି, ନେଇ ଯାଆନ୍ତୁ। ମୁଁ ଯାଇକି ଗୋପାଳପୁର ହସ୍ପିଟାଲରେ ଦେଖିଲି, ସେଠି ହଜବେଣ୍ଡକୁ ବ୍ୟାଣ୍ଡେଜ୍ ଖାଲି କରିଦେଇଛନ୍ତି, ବ୍ଲଡ଼ ବହୁତ ପୁରା ବୋହିଯାଇଛି, ହାତ ଏଇଠୁ ପୁରା ନାହିଁ। ଆଉ ସେଇଠୁ ମୁଁ ହଜବେଣ୍ଡକୁ ବାଲେଶ୍ୱର ନେଇକି ଆସିକିରି ଅଛି ବାଲେଶ୍ୱରରେ ଏବେ। ଆଉ ନିତ୍ୟାନନ୍ଦ ସାର୍ ଯେଉଁ ସମାଜସେବୀ, ସେ ଆସିକି ସବୁ ବୁଝାବୁଝି କରୁଛନ୍ତି, ଆସୁଛନ୍ତି ମୋ ପାଖକୁ ଏବେ, ସମାଜସେବୀ ଅଛନ୍ତି, ସବୁ ବୁଝାବୁଝି କରୁଛନ୍ତି।
ଆପଣଙ୍କର ଏଠି କେତେ ଦିନ ରହିବେ ଡାକ୍ତର କହୁଛନ୍ତି ଯେ?
ମୁଁ ଦେଢ଼ ମାସ ହେଇଯିବ, କାହିଁକିନା ହଜବେଣ୍ଡଙ୍କର 2ଟା ଅପରେସନ୍ ହେବ। ହାଡ଼ ନାହିଁ, ଭାଙ୍ଗି ଚୁନା ହେଇଯାଇଛି। 2ଟା ଅପରେସନ୍ ହେବ ହଜବେଣ୍ଡଙ୍କର।
ଆପଣଙ୍କର କେମିତି କ'ଣ ଘଟଣା ଘଟିଲା?
ଘଟଣା ହେଲା, ଟ୍ରେନ୍ର ଚେନ୍ନାଇ ଏକ୍ସପ୍ରେସ୍ ମୁଁ ଯାଇଥିଲି, ମତଲବ ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲା। ଟ୍ରେନ୍ର ଦୁର୍ଘଟଣା ହେଲା। 4-5ଟା ବଗି ପରେ ଆମର ବଗିରେ ଥିଲେ। ଟ୍ରେନ୍ର ହେଲା ଦୁର୍ଘଟଣା, ମୁଁ ଟ୍ରେନ୍ରୁ ବାହାରିଗଲି, ପଡ଼ିଗଲି। ପଡ଼ିଗଲି, ମୋ ହୋସ୍ ହେଲାନି। ମୋତେ ହସ୍ପିଟାଲ କ'ଣ ହେଲା, ତାପରେ ମୋ ଟ୍ରିଟମେଣ୍ଟ ଚାଲୁଥିଲା, ଚାଲୁଛି। ସେତେବେଳେ ମୁଁ ଠିକ୍ ଅଛି।
ଆଉ କେତେ ଦିନ ହସ୍ପିଟାଲ ରହିବ ଡାକ୍ତର କହିଛନ୍ତି?
ଡାକ୍ତର କହିଛନ୍ତି, ଆଜି ମୋ ବ୍ଲଡ଼ ଟେଷ୍ଟ ସବୁ ଟେଷ୍ଟ ହେଲା, ଡ୍ରେସିଂ ଫ୍ରେସିଂ ସବୁ ହେଲା। କହିଛନ୍ତି ଡାକ୍ତର ବାବୁ କହୁଛନ୍ତି କି ତୁମର ରିପୋର୍ଟଟା ଅପରେସନ୍ ହେବ ବୋଲି। ଆଜି କାଲି ମଧ୍ୟ, କାଲି ପରଶୁ ହେବ।
ଆଗ ଅପେକ୍ଷା ଟିକେ ଆପଣ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି, ସୁସ୍ଥ ଅଛି ଆଉ ଖାଇବା।
Bureau report, Utkal 24 news.